ଚାକୁଣ୍ଡା ଗଛ।
ଆର କାମ କଣ ଗୁରୁମା?
ଆର କାମ କ'ଣ ମାନେ ପ୍ରଥମ କାମ ତ ଜାଣିଛ, ଛାଇ ଦରକାର ଆମକୁ, ନାଇଁ କି ନାଇଁ?
ହଁ।
ଫଳ ନଦେଲେ ନାହିଁ, ବାଟୋଇ ଯିବା ଆସିବା ସମୟରେ ଛାଇ ସେ ପ୍ରଦାନ କରେ, ପ୍ରଥମ କାମ।
ହଁ।
ତାର ଦ୍ୱିତୀୟ କାମ ହେଉଛି ମାନେ ଏଇଟା ଖାଆନ୍ତିନି ଏଇ ପତ୍ରକୁ, ଆଉ ଟିକେ ଛୋଟ, କାରଣ ଇଏ ହାଇବ୍ରିଡ଼ଟା ଛୋଟ ଛୋଟ ଥିବ, ସେଇଟାକୁ କଷି ଅବସ୍ଥାରେ ସେଇଟାକୁ କ'ଣ ଶାଗ କରିକି ଖାଆନ୍ତି।
ହୁଁ। ହୁଁ।
ଖାଇବା ଦ୍ୱାରା ଆମର କ'ଣ ଯେଉଁ ମାନେ କ୍ୟାଲସିୟମ୍ ତ ମିଳେ, ଭିଟାମିନ୍ ସି ସେଥିରେ ପ୍ରଚୁର ପରିମାଣରେ ଥାଏ।
ହଁ।
ତାପରେ ଆମର ଯେଉଁ ଆଣ୍ଠୁ ଗଣ୍ଠି ଦରଜ ହୁଏ, ସେ ଶାଗ ଖାଇଲେ ଆମର ସେଇଟା କିଛି ପରିମାଣରେ ମାନେ କ୍ୟୁର୍ ହେଇଥାଏ, ହେଲା।
ହଁ।
ତାପରେ ଆଉ ରହିଲା ତୃତୀୟରେ ଆର ଗୋଟେ ଫଳ ଫଳେ, ଫଳିନି, ଫଳିବା ସମୟ ଆସିନି ଆହୁରି, ହେଇନି କି ନା, କୋଳି କୋଳି ଟାଇପ୍ର ଗୋଟେ ହେବ, ଗୋଟେ ଏମିତି ମଞ୍ଜି ମଞ୍ଜି ଟାଇପ୍ର ହେବ, ବୁଝିପାରୁଛ କି ନାହିଁ?
ହେ, ଏଇଟା କି ଗୁରୁମା?
ସେ ମଞ୍ଜିକୁ କ'ଣ କରଞ୍ଜ ଭଳିଆ ତାକୁ କ'ଣ କରନ୍ତି ନା କାଢ଼ିକି ଗଛରୁ ଶୁଖେଇ ଦିଅନ୍ତି।
ହୁଁ।
ଶୁଖିଯିବ, ପୁରା ଶୁଖିଗଲା ପରେ ସେ ମଞ୍ଜିକି କ'ଣ କରନ୍ତି ନା ତାକୁ ତେଲ ବାହାର କରନ୍ତି।
ହୁଁ।
ତେଲ ଯେମିତି ମାନେ ଜଡ଼ା ତେଲ, ନଡ଼ିଆ ତେଲ ଯେମିତି ବାହାର କରାହୁଏ, ତାକୁ ସେମିତି ପ୍ରୋସେସ୍ରେ ଗାଁ ଗହଳରେ, ଗାଁ ଗହଳ ହିସାବରେ, ଆଉ ଯଦି ଟାଉନକୁ ଯିବା ଆମେ ତାହେଲେ ମିଲ୍ରେ ସେଟାକୁ କାଢ଼ନ୍ତି। ସେ ତେଲ କାଢ଼ିଲେ ସେ ତେଲର କାମ ହେଉଛି ବହୁତ, ମାନେ ଆମର ଯେଉଁ ଦେହରେ ଘା ହେଲା କି ନହେଲେ କିଛି ଯାଦୁ କାଚୁ କୁଣ୍ଡିଆ କିଛି ବି ହେବ, ଆମେ ଏମିତି ବି ଅଜାଣତରେ କି ଜାଣତରେ କେଉଁଠି ଗୋଟେ କୁଣ୍ଡିଆ ଆମକୁ ହେଲା, ଆମେ କ'ଣ କରୁ, ଏମିତି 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 କୁଣ୍ଡେଇ ଦେଉ, କୁଣ୍ଡଉ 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 ଆମେ ସେଇଟା ଜାଣିପାରୁନୁ, ଶେଷରେ ଗୋଟେ ଫୋଟକା ହେଇଯିବ, ଘା ହେଇଯିବ, ମାନେ ଝିମିଟି ଖେଳରୁ ମହାଭାରତ ହେଲା ଭଳିଆ ସେଇଟା ଗୋଟେ ହେଇଯିବ। କିଛି ନଥିବ, କିଛି କଜ୍, କିଛି କାରଣ କିଛି ନଥିବ, କିନ୍ତୁ ସେଇ ତେଲକୁ ଯଦି ଆମେ କ'ଣ କରିବା, ସେ ଚାକୁଣ୍ଡା ତେଲକୁ ସେ ଘାରେ କ'ଣ କରିବା, ଭଲସେ ସଫା କରିକି ଆମେ କ'ଣ ତାକୁ ଯଦି ଆମେ ଲଗେଇଦେବା ସେଇଠି, ବୁଝିପାରୁଛ କି ନାହିଁ, ଲଗେଇଦେବା, କିଛି ସମୟ ଆମେ ଖରାରେ ତାକୁ ଦେଖେଇବା, ଯେଉଁଦ୍ୱାରା କି ସୂର୍ଯ୍ୟକିରଣ ମଧ୍ୟ ପାଇଲା, ଭିଟାମିନ୍ ଡି ମିଳିଲା, ବୁଝିପାରୁଛ କି ନାହିଁ? ତାପରେ ତାର ରୋଗ ପ୍ରତିରୋଧକ ଶକ୍ତି ଧୀରେ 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 କମି କମିକି ଆସିବ। ଆମେ ମେଡ଼ିସିନ ଲଗେଇବା ଯେତିକି ମାନେ ଶୀଘ୍ର ସେଇଟା ଶୁଖିଯିବ ନାହିଁ, ଶୁଖିଯିବନି, ସେଇଟା ସେ ତେଲ ଲଗାଇବା ଦ୍ୱାରା ଆମର ଏତେ ଜଲ୍ଦି କ୍ଲିଅର୍ ହେବ ଯେ ଆମେ ମାନେ କଳ୍ପନା ବାହାରେ, କଳ୍ପନା କରିପାରିବା ନାହିଁ। କାହିଁକିନା ପରୀକ୍ଷିତ, ମୁଁ ନିଜେ କରିଛି ସେ ଜିନିଷ। ମାନେ ଶୀତ ଦିନେ ଜାଣିଥିବ ପିଲେ, ଘା ଯଦି ହେଲା ଦେହରେ ଜଲ୍ଦି ଶୁଖେ ନାହିଁ, ଏଇଟା ସତ କଥା, ସତ ନା ନାଇଁ କି?
ହଁ। ହଁ।
ତେଣୁ କରିକି ସେ ସମୟରେ ଯେତେବେଳେ ବି ହେଲା ଆମର, ତ ସେ ତେଲଟା ରହିଲେ କ'ଣ ନା ସେଇଟା ବହୁତ କାମ ଦିଏ ଘା ପାଇଁ। ତାପରେ ଏମିତି ମୁଣ୍ଡରେ ମଧ୍ୟ ଲଗାନ୍ତି ଗାଁ ଗହଳରେ, ଟିକେ ସ୍ମେଲ୍ ଆସିବ ଅବଶ୍ୟ, ଚାକୁଣ୍ଡା ଚାକୁଣ୍ଡା ତା ଯାହାର ବାସ୍ନା ଯାହାକୁ ଟିକେ ଚାକୁଣ୍ଡା ଚାକୁଣ୍ଡା ବାସ୍ନା ଆସିକି ଟିକେ ସ୍ମେଲ୍ ଆସିବ, ବୁଝିପାରୁଛ କି ନା? ଆଉ ପିତା ପିତା ଲାଗିବ, ସେଇ ପିତା, ବୁଝିପାରୁଛ, ସେ ପିତା ଜିନିଷରେ ହିଁ ତାର ବହୁତ କିଛି ଗୁଣ ରହିଛି, ବୁଝିପାରୁଛ? ତେଣୁ ପିତାକୁ ଆମେ ଘୃଣା କରୁ, ଘୃଣା କରୁନା?
ଇ ମଞ୍ଜି ଗୁରୁମା? ହଁ। ହଁ।
ହଁ, ସିଏ ତ କହନ୍ତିନି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା, ନାଇଁ କି ନାଇଁ?
ହଁ। ଖାଅ ପିତା। ହଁ।
କିନ୍ତୁ ନ ରୁଚିଲେ ବି ଆମେ ଖାଇବା ତ ନାହିଁ ଏଟାକୁ, ତାକୁ ଠିକ୍ ଭାବରେ ଯଦି ସେଭଳିଆ ବ୍ୟବହାର କରିବା, ଘାରେ ଲଗେଇବା, ଗୋଡ଼ ହାତରେ ଲଗେଇବା, ତାପରେ ମୁଣ୍ଡରେ ମଧ୍ୟ ଗାଁ ଗହଳରେ ଲଗାନ୍ତି, ବୁଝିପାରୁଛ? ଯେମିତି ଆମେ ଭିସଲିନ୍ ଲଗାଉନେ ପିଲା, ବିଭିନ୍ନ ପ୍ରକାର ଆମେ ଲଗାଉ ଗ୍ଲିସରିନ୍ ଗୁଡ଼ାକ, ସେଇଭଳିଆ ଏଇ ତେଲଟା କାମ ଦିଏ।
ହଁ।
କିନ୍ତୁ ଜାଣନ୍ତିନି ସହରୀ ଜୀବନଯାପନ ଦ୍ୱାରା ଆମେ କ'ଣ ଖାଲି କସ୍ମେଟିକ୍ ଗୁଡ଼ାକ ଆମେ ପୁରା ମାନେ ବମ୍ବାଷ୍ଟିକ୍ ରେଟ୍ ଦେଇ ଦେଇକି ଆଣୁ, ଯେତେ ରେଟ୍ ଦେବା ସେତିକି କାମ ଦେବା, ଏଇଟା ଠିକ୍ କି?
ନାଇଁ।
ରେଟ୍ ତ ଦେବା, ଦାମ ତ ଦେବା, ଟଙ୍କା ତ ଦେବା, କିନ୍ତୁ କାମ କାହାର କେତେ, ଆମେ ଠିକ୍ସେ ଯଦି ତାକୁ ବିନିଯୋଗ କରିପାରିଲେ ନାଇଁ କି, ତ ସେଇଟା ହିଁ ଆମ ପାଇଁ ବହୁତ କିଛି, ନାଇଁ କି?
ହୁଁ। ହୁଁ।
ଆମେ ତ ଆସିଲୁ ଷ୍ଟଡି ଟୁର୍ରେ ଆସିଲୁ, ଆମେ ଗଲୁ କେଉଁଠି, ସାଇନ୍ସ ପାର୍କ ଗଲୁ, ବହୁତ ଜିନିଷ ଦେଖିଲୁ, ଜାଣିଲୁ, ନାଇଁ କି? ଆସିଲୁ, ଏଇଠି ତ ରୋଷେଇବାସ ଚାଲିଛି, ଆମେ ଖାଇବା, କିନ୍ତୁ ତାରି ଭିତରେ ଆମେ ଦେଖିଲୁ ଚାକୁଣ୍ଡା ବଣ। ସେଥିପାଇଁ ପିଲା ତ ତୁମେ ପଚାରିଲେ ଏଇଟା କି ଗଛ, ଆର କାମ କ'ଣ, 1 2 3 4 କରିକି କୁହାହେଲା।
ହଁ।
ତେଣୁ କରିକି ତମେ ଏଇଭଳି ଭାବରେ ସେ ତେଲ ଯଦି ଯେଉଁଠି ପାଅ ତାହେଲେ ତାକୁ ସେଇଭଳିଆ କ'ଣ କାର୍ଯ୍ୟରେ ଲଗେଇବ।
ଲଗେଇ।
କାମ ଦଉଛି କି ନାହିଁ ମୋତେ ଫୋନ୍ କରିକି ନିଶ୍ଚୟ ଜଣେଇବ ତୁମେ, ହେଲା?
ହଁ।
କାମ ଦଉଛି କି ନାହିଁ ନିଶ୍ଚିତ ଭାବରେ ଦେବ ସେଟା, ଏଇଟା ନିରାଟ ସତ କଥା। କାହାଠୁ ଯଦି ଶୁଣିକି ମୁଁ ତୁମକୁ କହୁଥିବି ତାହେଲେ ତୁମେ ଗପ ବୋଲି ଭାବ, କିନ୍ତୁ ମୁଁ ନିଜେ ପରୀକ୍ଷିତ। ମୋ ଗୋଡ଼ରେ ଏମିତି ଗୋଟେ ମାନେ ଏମିତି କୁଣ୍ଡେଇ କୁଣ୍ଡେଇ ଦେଲି, ସେ ପୁରା ଘା ହେଇକି ଏମିତି ମାନେ ଗୋଟେ ଗାତ ଟାଇପ୍ର ଗୋଟେ ହେଇଗଲା, ବୁଝିପାରୁଛ? ସେ ଗାତକୁ ପୁଣି କେମିତି ରିକଭରି କରିବି, ତ ତୁଳା ଫୁଳା ଦେଲେ ଏତିକି ବି ସେଇଟା ମାନେ କାମ ଦିଏନି, ବୁଝିପାରୁଛ? କ'ଣ କରିବି, କେତେ ମେଡ଼ିସିନ ପକେଇବି, ପୁଣି କ'ଣ କରିବି, ଏମିତି ହେଇକି ମୋତେ ଜଣେ କହିଲେ ଏ ତେଲଟା ଲଗେଇଲେ ଭଲ କାମ ଦେବ, ହେଲା। ତେଲ କୁଆଡ଼େ ପୁଣି ମାହାଳି ଆଣନ୍ତିନି, କିଛି ବି ଗୋଟେ ଟଙ୍କାଟେ ଦେଇକି ହେଲେ ବି ଆଣନ୍ତି। ସେଇଠୁ ମୁଁ ତାକୁ ଦେଲି ଟଙ୍କା, ସେ ନେଲେନି, ଗୋଟିଏ ଟଙ୍କା ହିଁ ଦେଲି, କିନ୍ତୁ ସେ ଗୋଟିଏ ଟଙ୍କାର ମୋର କେତେ ଯେ ଉପକାର ହେଇଛି ସେଇଟା ମୁଁ ଜାଣିଛି, ଠିକ୍ ଅଛି? ତୁମେ ବି କାମରେ ଲଗେଇବ ଏଇଭଳିଆ।
ହେଲା। ଚାକୁଣ୍ଡା ଗଛର ଉପକାରିତା ବିଷୟରେ ଜାଣିପାରିଲ?
ହଁ।